ଆପଣମାନେ ଏ ଭିଡ଼ିଓରେ କ୍ଲିକ୍ କରିକି ଏ ଭିଡ଼ିଓକୁ ଆସିଯାଇଛନ୍ତି ମାନେ ମୁଁ ବୁଝିପାରୁଛି ଯେ ଆପଣମାନେ ମଧ୍ୟ ଅନଲାଇନ୍ ବିଜନେସ୍ କରିବା ପାଇଁ ଇଚ୍ଛୁକ ବା ଇଣ୍ଟରେଷ୍ଟେଡ଼୍। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଅନଲାଇନ୍ ବିଜନେସ୍ କେମିତି କରିବେ ତା ପ୍ରୋସେସ୍ ବିଷୟରେ କହିବି। ଆପଣମାନେ ୱିଦାଉଟ୍ ଇନଭେଷ୍ଟମେଣ୍ଟରେ କେମିତି ଆପଣଙ୍କର ନିଜର ପର୍ସନାଲ୍ ବ୍ରାଣ୍ଡିଂ କରିପାରିବେ, କେମିତି ଆପଣଙ୍କ ବିଜନେସ୍କୁ ଆଗକୁ ନେଇପାରିବେ, ଆଉ କେମିତି 199 ଟଙ୍କା ଇନଭେଷ୍ଟ କରିକି ଆପଣ ନିଜର ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରିପାରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଏ ଭିଡ଼ିଓରେ ଆଜି କହିବା ପାଇଁ ଯାଉଛି। ତେବେ ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଭିଷେକ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ନିଜର ମନପସନ୍ଦ ୟୁଟ୍ୟୁବ୍ ଚ୍ୟାନେଲ୍ ଅଭିଷେକ ମଣ୍ଡଳକୁ। ତେବେ ଗୋଟେ ଅନଲାଇନ୍ ବିଜନେସ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଜାଣିବା ପାଇଁ ପଡ଼ିବ ଯେ ବିଜନେସ୍ଟି କେମିତି ହେବ, କେଉଁ ପ୍ଲାଟଫର୍ମରେ ଆପଣ କରିବେ, ସେ ବିଷୟରେ ମୁଁ ଡିଟେଲ୍ସ ଭାବରେ ଆପଣଙ୍କୁ କହିବି ଏ ଭିଡ଼ିଓରେ। ତେବେ ଫାର୍ଷ୍ଟ ପଏଣ୍ଟ ହେଉଛି କି ଆଇଡ଼ିଆ ଜେନେରେସନ୍। ଆପଣଙ୍କ ପାଖରେ କିଛି ଗୋଟେ ଆଇଡ଼ିଆ ନିଶ୍ଚିତ ଭାବରେ ଥିବ, କିଛି ଗୋଟେ ଏକ୍ଜିଷ୍ଟିଂ ଆଇଡ଼ିଆକୁ ନେଇକି ଆପଣ ରିସର୍ଚ୍ଚ କରୁଥିବେ କିମ୍ବା କିଛି ନୂଆ ଆଇଡ଼ିଆ ଆପଣ ଇଣ୍ଟରନେଟ୍ରେ ସର୍ଚ୍ଚ କରୁଥିବେ। ତେବେ ଫାର୍ଷ୍ଟ ପଏଣ୍ଟ ଯେହେତୁ ଆଇଡ଼ିଆ ଜେନେରେସନ୍, ତ ଆପଣଙ୍କୁ ଆଇଡ଼ିଆ ଜେନେରେଟ୍ କରିବା ପାଇଁ ପଡ଼ିବ ଯେ ଆପଣ କେଉଁ ଟପିକ୍ ଉପରକୁ ନେଇ ଆପଣ ବିଜନେସ୍ଟି ଷ୍ଟାର୍ଟ କରିବା ପାଇଁ ଯାଉଛନ୍ତି। ସବୁଠୁ ବେଷ୍ଟ ଆଇଡ଼ିଆ ହେଉଛି ପ୍ରୋବ୍ଲେମ୍ ସଲଭିଂ ଆଇଡ଼ିଆ। ପ୍ରଥମେ ଆପଣ ଫାଇଣ୍ଡ ଆଉଟ୍ କରନ୍ତୁ କି ଆପଣ ଯେଉଁ ଫିଲ୍ଡରେ କାମ କରିବା ପାଇଁ ଯାଉଛନ୍ତି ସେ ମାର୍କେଟର ଡିମାଣ୍ଡ କ'ଣ, ମାର୍କେଟ କ'ଣ ଚାହୁଁଛି, ମାର୍କେଟରେ ଡେ ଟୁ ଡେ ଲାଇଫ୍ରେ ଲୋକମାନେ କ'ଣ ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ଯଦି ଆପଣ ସେ ପ୍ରୋବ୍ଲେମକୁ ଖୋଜି ବାହାର କରିନେଉଛନ୍ତି, ତେବେ ତା'ର ସଲ୍ୟୁସନ୍ ଆପଣ ଆପଣଙ୍କ ବିଜନେସ୍ ମାଧ୍ୟମରେ ଦେବା ପାଇଁ ଚେଷ୍ଟା କରନ୍ତୁ। ଇଏ ହେଉଛି ପ୍ରୋବ୍ଲେମ୍ ସଲଭିଂ ଆଇଡ଼ିଆ। ଯଦି ଆପଣ ପ୍ରୋବ୍ଲେମ୍ ସଲଭିଂ ଆଇଡ଼ିଆ ଉପରେ କାମ କରିବେ, ମୁଁ ବେଟ୍ ଲଗାଇ କହିପାରିବି ଯେ ଆପଣଙ୍କ ବିଜନେସ୍ ଅତି ବେଶୀରେ 2 ମାସ ଭିତରେ ଆପଣ ଆପଣଙ୍କ ବ୍ରାଣ୍ଡିଂ କରିପାରିବେ ଆଉ ଆପଣଙ୍କ ବିଜନେସ୍ ଗ୍ରୋଥ୍ ହେଇପାରିବ। ସେକେଣ୍ଡ ପଏଣ୍ଟ ହେଉଛି ମାର୍କେଟ ଆନାଲିସିସ୍। ମାର୍କେଟକୁ ଆନାଲାଇଜ୍ କରନ୍ତୁ ଯେ ମାର୍କେଟରେ ଏବେ କେଉଁ ପ୍ରଡ଼କ୍ଟର ଡିମାଣ୍ଡ ଅଧିକା। ସପୋଜ୍ ଆପଣ କାମ କରୁଛନ୍ତି ଅନଲାଇନ୍ ଉପରେ, କାମ କରୁଛନ୍ତି ଫେସବୁକ୍ ଉପରେ, ତ ଫେସବୁକ୍ରେ ଲୋକମାନେ କ'ଣ ଦେଖିବା ପାଇଁ ଭଲ ପାଉଛନ୍ତି, କେଉଁ ଜିନିଷ ଉପରେ ଅଧିକା ରିସର୍ଚ୍ଚ ଚାଲିଛି, କେଉଁ ଜିନିଷ ଉପରେ ଅଧିକା ସର୍ଚେସ୍ ହେଉଛି, କେଉଁ ଟପିକ୍ ଉପରେ ଆପଣ ପେଜ୍ ବନେଇଲେ କି କେଉଁ ଟପିକ୍ ଉପରେ ଆପଣ ଗ୍ରୁପ୍ ବନେଇଲେ ଆପଣ ନିଜକୁ ଅତିରୁ ଅତି ଶୀଘ୍ର ନିଜର ବ୍ରାଣ୍ଡିଂ କରିପାରିବେ। ତେବେ ସେ ହେଉଛି ମାର୍କେଟ ଆନାଲିସିସ୍। ମାର୍କେଟ ଆନାଲିସିସ୍ କରିସାରିଲା ପରେ ମାର୍କେଟର ପ୍ରୋବ୍ଲେମକୁ ବାହାର କରନ୍ତୁ, ଆପଣଙ୍କ ବିଜନେସ୍ ମାଧ୍ୟମରେ ତା'ର ସଲ୍ୟୁସନ୍ ଦେବା ପାଇଁ ଚେଷ୍ଟା କରନ୍ତୁ। ଥାର୍ଡ଼ ପଏଣ୍ଟ ହେଉଛି choosing the perfect market for you. ଆପଣମାନଙ୍କ ପାଇଁ କେଉଁଟା ବେଷ୍ଟ ପ୍ଲାଟଫର୍ମ, ଆପଣ ସେଇଟା ଚୁଜ୍ କରନ୍ତୁ। ଗୋଟେ ଏକ୍ଜାମ୍ପଲ୍ ନେଇକି ଆପଣ ବୁଝାଉଛି, ଯେମିତିକି ସପୋଜ୍ ଆପଣ ଭୁବନେଶ୍ୱରରୁ ଦିଲ୍ଲୀ ଆସିବା ପାଇଁ ଚାହୁଁଛନ୍ତି, ତ ଆପଣ ଯଦି ଭୁବନେଶ୍ୱର ପ୍ଲାଟଫର୍ମକୁ ଯାଇକି ଟ୍ରେନ୍ଟା ଧରିବେ, ତ ଦିଲ୍ଲୀ ଆସିବା ପାଇଁ ଆପଣଙ୍କୁ ସୁବିଧା ହେବ, ନା କି ଆପଣ ପୁରୀ ପ୍ଲାଟଫର୍ମରୁ ଯାଇକି ଟ୍ରେନ୍ ଧରିଲେ ଆପଣଙ୍କୁ ଆସିବା ପାଇଁ ସୁବିଧା ହେବ ଦିଲ୍ଲୀ। ହଁ, ସିଏ ବି ପୁରୀ ପ୍ଲାଟଫର୍ମରୁ ଆପଣ ଦିଲ୍ଲୀ ଆସିପାରିବେ, କିନ୍ତୁ ଆପଣ ଚିନ୍ତା କରନ୍ତୁ ଆପଣଙ୍କ ପାଇଁ କେଉଁଟା ବେଷ୍ଟ ପ୍ଲାଟଫର୍ମ। ସେ ୟୁଟ୍ୟୁବ୍ ହେଉ କି ଫେସବୁକ୍ ହେଉ କି ଇନଷ୍ଟାଗ୍ରାମ ହେଉ କି ଟିକଟକ୍ ହେଉ, ଆପଣ କେଉଁଥିରେ ମାହିର, ଆପଣ କେଉଁଥିରେ, ଆପଣଙ୍କ ପେସନ୍ କ'ଣ କହୁଛି ଯେ ମୁଁ ପୋଷ୍ଟ କ୍ରିଏଟ୍ କରିବି କି ଅଡ଼ିଓ ଭିଜୁଆଲ୍ କ୍ରିଏଟ୍ କରିବି କି ଭିଡ଼ିଓ କ୍ରିଏଟ୍ କରିବି। ଭିଡ଼ିଓ ମାର୍କେଟିଂ ଥ୍ରୋରେ ଆପଣ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି ନା ଅଡ଼ିଓ ଥ୍ରୋରେ ଗ୍ରୋଥ୍ କରିବା ପାଇଁ ଚାହୁଁଛନ୍ତି ନା ପୋଷ୍ଟ କ୍ରିଏଟ୍ କରିକିନା କଣ୍ଟେଣ୍ଟ ଲେଖିକି ଆପଣ ନିଜକୁ ବ୍ରାଣ୍ଡିଂ କରିବା ପାଇଁ ଚାହୁଁଛନ୍ତି। ଆପଣ ନିଜେ ଆପଣଙ୍କ ପ୍ଲାଟଫର୍ମକୁ ଚୁଜ୍ କରନ୍ତୁ ଯେଉଁଟାକି ଆପଣଙ୍କୁ ଗ୍ରୋଥ୍ କରିବା ପାଇଁ ଇଜି ହେବ। ବେଷ୍ଟ ପ୍ଲାଟଫର୍ମ ଚୁଜ୍ କରିସାରିଲା ପରେ ଆପଣ ଡୋମେନ୍ ନେମ୍ ଚୁଜ୍ କରନ୍ତୁ। ଆପଣଙ୍କ ବିଜନେସ୍କୁ କେଉଁଟା ମାନେ ବେଷ୍ଟ ନେମ୍ ଦେଇପାରିବ। ଯେ ନେମ୍ ଚୁଜ୍ କଲାବେଳେ ସବୁବେଳେ ଆପଣ ୟୁନିକ୍ ନେମ୍ ଚୁଜ୍ କରନ୍ତୁ, ଯେମିତି ସେଇ ନାଁରେ ଅଲଗା କିଛି ଡୋମେନ୍ ରେଜିଷ୍ଟର ନଥିବ। ପ୍ରଥମେ ଆପଣ ଗୁଗୁଲରେ ସର୍ଚ୍ଚ କରନ୍ତୁ। ଗୁଗୁଲରେ ସର୍ଚ୍ଚ କଲା ପରେ ଆପଣ କିୱାର୍ଡ଼ ଫାଇଣ୍ଡ କରନ୍ତୁ। ଫାଇଣ୍ଡ କରିସାରିଲା ପରେ ଆପଣ ଯାଇକି ଗୋଡାଡ଼ିରେ ଫାଷ୍ଟରେ ଚେକ୍ କରିନିଅନ୍ତୁ ଯେ ସେଇ ନାଁରେ ୱେବସାଇଟ୍ ଆଭେଲେବୁଲ୍ ଅଛି, ସରି, ସେଇ ନାଁରେ ଡୋମେନ୍ ନେମ୍ ଆଭେଲେବୁଲ୍ ଅଛି କି ନାହିଁ। ଯଦି ଡୋମେନ୍ ନେମ୍ ଆଭେଲେବୁଲ୍ ଅଛି, ତ ଆପଣଙ୍କ ପାଇଁ ଇଜି ହେଇଯିବ, କାହିଁକିନା ଏବେ ଗୋଡାଡ଼ି 99 ରୁପିଜ୍ରେ .com domain ଦେଉଛି, ଯେଉଁଟାକି ଆପଣମାନଙ୍କ ପାଇଁ ବହୁତ ପ୍ରଫିଟେବୁଲ୍ ହେବ, ଯାହାକି ଆପଣ।
ଓନ୍ଲି ₹100 ଖର୍ଚ୍ଚ କରିକି ଆପଣ ଡୋମେନ୍ ନେମ୍ ନେଇପାରିବେ। ହୋଷ୍ଟିଂ ନେବାର କିଛି ବି ଦରକାର ନାହିଁ। ଆପଣ ବ୍ଲଗର୍ସ ୱେବସାଇଟ୍ ଥ୍ରୋରେ ତାକୁ ଆଟାଚ୍ କରିକି ଆପଣଙ୍କ ୱେବସାଇଟ୍କୁ ରନ୍ କରିପାରିବେ। ତ ଡୋମେନ୍ ନେମ୍ ଚୁଜ୍ କରନ୍ତୁ। ଯଦି ଆପଣ ୟୁଟ୍ୟୁବ୍ ପ୍ଲାଟଫର୍ମରେ ଯିବା ପାଇଁ ଚାହୁଁଛନ୍ତି, ତେବେ ୟୁଟ୍ୟୁବରେ ଆସିକି ସର୍ଚ୍ଚ କରନ୍ତୁ। ଆପଣ ଯେଉଁ ଉପରେ ବିଜନେସ୍ କରିବା ପାଇଁ ଚାହୁଁଛନ୍ତି, ତା'ର ନାଁ ଆଭେଲେବୁଲ୍ ଅଛି କି ନାହିଁ, ସେଇ ଡୋମେନ୍ଟି ୟୁଟ୍ୟୁବରେ ଆଭେଲେବୁଲ୍ ଅଛି କି ନାହିଁ, ତାକୁ ଆସିକି ଫାଷ୍ଟରେ ସର୍ଚ୍ଚ କରନ୍ତୁ। ସେମିତି ଆପଣ ଫେସବୁକ୍ରେ କରିପାରିବେ, ଇନଷ୍ଟାଗ୍ରାମରେ କରିପାରିବେ। ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ ନା, continue 90 days means 3 months continue ଆପଣଙ୍କୁ ପୋଷ୍ଟ ଲେଖିବା ପାଇଁ ପଡ଼ିବ କି ଭିଡ଼ିଓ, ଆପଣଙ୍କୁ ଯଦି ଭିଡ଼ିଓ ମାର୍କେଟିଂ ଥ୍ରୋରେ ଯାଉଛନ୍ତି, ତେବେ ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିବା ପାଇଁ ପଡ଼ିବ। ଯଦି ଆପଣ 90 ଡେଜ୍ ଭିତରେ 90ଟା ଭିଡ଼ିଓ ବା 90ଟା କଣ୍ଟେଣ୍ଟ ଆପଣଙ୍କ ସାଇଟ୍ରେ ବନେଇ ଦେଇଥିବେ, ତେବେ ଭାଇରାଲ୍ ହେବାରେ ଆପଣଙ୍କୁ କେହି ବି ରୋକିପାରିବ ନାହିଁ। ସପୋଜ୍ ଆପଣ 90 କଣ୍ଟେଣ୍ଟ ବନେଇ ସାରିଲା ପରେ ବି ଫେଲ୍ ହେଇଯାଉଛନ୍ତି, ତ ଆପଣଙ୍କୁ ଗୋଟେ ଏକ୍ସପିରିଏନ୍ସ ମିଳିଯିବ ଯେ ରେଗୁଲାର ମୁଁ କେମିତି ହେବି। ରେଗୁଲାର କଣ୍ଟେଣ୍ଟ ଅପଲୋଡ଼ ଥ୍ରୋରେ ଆପଣ ନିଜକୁ ଗ୍ରୋଥ୍ କରିପାରିବେ। ହୁଏତ ଆପଣ ୟୁଟ୍ୟୁବରେ 90 ଦିନ କାମ କରୁଥିଲେ, କିନ୍ତୁ ୟୁଟ୍ୟୁବରେ ଫେଲ୍ ହେଇଗଲେ, ତ ଆପଣ ଇନଷ୍ଟାଗ୍ରାମରେ ଟ୍ରାଏ କରିପାରିବେ। ହୁଏତ ଇନଷ୍ଟାଗ୍ରାମରେ ଆପଣ ସେଠି ଆପଣଙ୍କ କଣ୍ଟେଣ୍ଟକୁ ଭ୍ୟାଲୁ ଦିଆଯିବ ଆଉ ଆପଣ ପପୁଲାର ହେଇଯିବେ। ଡୋମେନ୍ ନେମ୍ ଚୁଜ୍ କରିସାରିଲା ପରେ ଏବେ ହେଉଛି ହୋଷ୍ଟିଂ ନେବାର। ଯଦି ଆପଣ ଆଉ ଟିକେ ଅଧିକା ଖର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି, ବେସିକ୍ ହୋଷ୍ଟିଂ ଆଭେଲେବୁଲ୍ ହେଇଯାଉଛି 1600ରୁ 1800 ଭିତରେ। ଆପଣ ଯେଉଁ ନାଁରେ ଆପଣଙ୍କ ଡୋମେନ୍ ରେଜିଷ୍ଟର କରୁଛନ୍ତି, ସପୋଜ୍ ସେ ୟୁଟ୍ୟୁବରେ ହେଉ କିମ୍ବା ଫେସବୁକ୍ରେ ହେଉ କି ଇନଷ୍ଟାଗ୍ରାମରେ ହେଉ, ତା'ର ୱେବସାଇଟ୍ ଯଥା ଶୀଘ୍ର ନେଇ ନିଅନ୍ତୁ। କାହିଁକିନା ଇଏ ହେଉଛି ଡିଜିଟାଲ୍ ପ୍ଲାଟଫର୍ମ। ଡିଜିଟାଲ୍ ପ୍ଲାଟଫର୍ମରେ କିଏ କେତେବେଳେ ଭାଇରାଲ୍ ହେଇଯିବ କେହି ବି ଜାଣିନି, ନା କି ଭଗବାନ ବି ସେ କଥା ଜାଣିନି ଆପଣ କେତେବେଳେ କେଉଁଥିରେ ପପୁଲାର ହେଇଯିବେ। ତ ଆପଣ ଯେଉଁମାନେ ବସି ରହିଛନ୍ତି ଡୋମେନ୍ ବ୍ରୋକର୍ ମାନେ, ସେମାନେ ସବୁବେଳେ ମାର୍କେଟକୁ ଆନାଲାଇଜ୍ କରୁଛନ୍ତି ଯେ କେଉଁ ପିଲା କେଉଁଥିରେ ଗ୍ରୋଥ୍ କରିଯାଉଛି। ତ ଆପଣଙ୍କ ଗ୍ରୋଥକୁ ନେଇକି ସେମାନେ ଅଲରେଡ଼ି ସେଇ ନାଁରେ ଡୋମେନ୍ କିଣିନେବେ, ଯେଉଁଟାକି ଆପଣଙ୍କୁ ପରେ ଅଧିକା କଷ୍ଟ ଦେଇକି ବାଏ କରିବା ପାଇଁ ପଡ଼ିବ। ତ ଆପଣ ଫାଷ୍ଟରେ ୟୁଟ୍ୟୁବ୍ ବି ଯଦି କରୁଛନ୍ତି କି ଫେସବୁକ୍ରେ ଯାଉଛନ୍ତି କିମ୍ବା ଇନଷ୍ଟାଗ୍ରାମରେ ଯାଉଛନ୍ତି, ଯେଉଁ ନାଁରେ ଆପଣ ଆପଣଙ୍କ ବିଜନେସ୍କୁ ରନ୍ କରୁଛନ୍ତି, ସେଇ ନାଁର ଗୋଟେ ଡୋମେନ୍ କିଣି ନିଅନ୍ତୁ। ଯଦି ଆପଣଙ୍କ ପାଖରେ ଅଧିକା ପଇସା ଅଛି, ତେବେ ଆପଣ ହୋଷ୍ଟିଂ ବି ନେଇପାରିବେ। ଫାଇନାଲି ଏବେ ଲାଷ୍ଟ ପଏଣ୍ଟକୁ ଯିବା। ଆପଣ ପ୍ରଡ଼କ୍ଟକୁ ଲଞ୍ଚ କରନ୍ତୁ। ସବୁକିଛି କରିସାରିଲା ପରେ ଆପଣ ଆପଣଙ୍କ ୱେବସାଇଟ୍ କିମ୍ବା ଆପଣଙ୍କର ଚ୍ୟାନେଲ୍ କିମ୍ବା ଆପଣଙ୍କ ପେଜ୍, ଆପଣଙ୍କ ଗ୍ରୁପକୁ ଆପଣଙ୍କ ପ୍ଲାଟଫର୍ମରେ ଲଞ୍ଚ କରନ୍ତୁ। ଲଞ୍ଚ କରିଲା ବେଳେ ଏତିକି ଜିନିଷ ଧ୍ୟାନ ଦିଅନ୍ତୁ ଯେ ଆପଣ ଯେଉଁ ପ୍ରଡ଼କ୍ଟ ଲଞ୍ଚ କରିବା ପାଇଁ ଯାଉଛନ୍ତି, ସେ ପ୍ରଡ଼କ୍ଟ ଆପଣଙ୍କ ପାଖରେ କେତେ ଆଭେଲେବୁଲ୍ ଅଛି ବା ସେ ସର୍ଭିସ୍ ଆପଣଙ୍କ ପାଖରେ କେତେ ଆଭେଲେବୁଲ୍ ଅଛି। ମୁଁ କହିବି ଯେ ଆପଣ ଯଦି ପୋଷ୍ଟ କ୍ରିଏଟ୍ କରୁଛନ୍ତି କିମ୍ବା କଣ୍ଟେଣ୍ଟ କ୍ରିଏଟ୍ କରୁଛନ୍ତି, ଆଟଲିଷ୍ଟ ଆପଣଙ୍କ ପାଖରେ 10ଟା କଣ୍ଟେଣ୍ଟ ରେଡ଼ି କରି ରଖନ୍ତୁ ଆପଣଙ୍କ ସାଇଟ୍ କିମ୍ବା ଆପଣଙ୍କ ସୋସିଆଲ ମିଡ଼ିଆ ସାଇଟ୍ ଲଞ୍ଚ କରିବା ପୂର୍ବରୁ, ଯେଉଁଟାକି ଆପଣଙ୍କୁ ବହୁତ ପ୍ରଫିଟ୍ ଦେବ। ତେବେ ଭିଡ଼ିଓରେ ଆଜି ଏତିକି ହିଁ ମୁଁ କହିବି। ଆଗକୁ ଏଇ ରିଲେଟେଡ଼୍ ବହୁତ କିଛି ଭିଡ଼ିଓ ଆସିବ। ଆପଣ ଯଦି ୟୁଟ୍ୟୁବ୍ ବିଷୟରେ ପର୍ସନାଲ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ଫେସବୁକ୍ ପେଜ୍ ବିଷୟରେ ପର୍ସନାଲ୍ ଜାଣିବା ପାଇଁ ଚାହୁଁଛନ୍ତି କିମ୍ବା ୱେବସାଇଟ୍ ବିଷୟରେ ପର୍ସନାଲ୍ ଜାଣିବା ପାଇଁ ଚାହୁଁଛନ୍ତି କି ୱେବସାଇଟ୍ ଆପଣ ତିଆରି କେମିତି କରିବେ ଜାଣିପାରୁନାହାନ୍ତି, ତେବେ ମୋ ସହ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କୁ ଇମେଲ୍ ଜରିଆରେ A to Z process କହିବି, ଫାଷ୍ଟରୁ ଲାଷ୍ଟ ଯାଏଁ କ'ଣ କ'ଣ ହେବ, କେମିତି SEO କରିବେ, କେମିତି ଆପଣଙ୍କ ପ୍ରଡ଼କ୍ଟକୁ ଲଞ୍ଚ କରିବେ, କେମିତି ଭାଇରାଲ୍ କରିବେ। ତେବେ ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ହେଲ୍ପ କରିବି। ମୋ କଣ୍ଟାକ୍ଟ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ଆପଣ ପାଇଯିବେ। ତ ଯାଇକି ଇମେଲ୍ ଥ୍ରୋରେ ମୋତେ କଣ୍ଟାକ୍ଟ କରିପାରିବେ ଆପଣ ଯଦି ଚାହୁଁଛନ୍ତି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ନିଶ୍ଚିତ ଭିଡ଼ିଓଟି ଲାଇକ୍ କରନ୍ତୁ। ଆଉ ଆପଣମାନେ ଯଦି ଭାବୁଛନ୍ତି ଯେ ଏ ଭିଡ଼ିଓଟି ଆପଣଙ୍କ ସାଙ୍ଗମାନଙ୍କ ପାଇଁ ପ୍ରକୃତରେ ହେଲ୍ପ କରିପାରିବ, ତେବେ ଆପଣ ସାଙ୍ଗମାନଙ୍କ ପାଖକୁ ବି ନିଶ୍ଚିତ ଭାବରେ ସେୟାର କରନ୍ତୁ। ଆଉ ଆପଣ ଯଦି ଚ୍ୟାନେଲରେ ପ୍ରଥମ ଥର ପାଇଁ ଆସିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ଧନ୍ୟବାଦ, ନମସ୍କାର।